ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତାଙ୍କ ମୃତ୍ୟୁ ପରେ ମର ଶରୀରକୁ କ'ଣ କରାଗଲା? କେଉଁଠି ରତନଙ୍କ ଶବଦାହ ହେଲା? 86 ବର୍ଷ ବୟସରେ ଭାରତର ବିଶିଷ୍ଟ ଶିଳ୍ପପତି ତଥା ଭାରତ ରତ୍ନ ରତନ ଟାଟାଙ୍କ ପରଲୋକ ଘଟିଛି। ମୁମ୍ବାଇର ଏକ ଘରୋଇ ଚିକିତ୍ସାଳୟରେ ଅକ୍ଟୋବର 9ରେ ଦେହାନ୍ତ ହୋଇଛି। ନିଜର କଠିନ ପରିଶ୍ରମ ଓ ବଳିଷ୍ଠ ଅବଦାନ ପାଇଁ ଟାଟା ଗ୍ରୁପ୍ ଆଜି ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଜି ଯଦି ଟାଟା ସଫଳତାର ଶୀର୍ଷରେ ପହଞ୍ଚି ପାରିଛି, ତାର ଶ୍ରେୟ ରତନ ଟାଟାଙ୍କର। 1991 ମସିହାରେ ଟାଟାର ଦାୟିତ୍ୱଭାର ସମ୍ଭାଳିଥିଲେ। କେବଳ ଶିଳ୍ପ ଜଗତ ପାଇଁ ସେ ଲୋକପ୍ରିୟ ନୁହେଁ, ତାଙ୍କର ବ୍ୟକ୍ତିଗତ ଜୀବନୀ ପାଇଁ ସେ ଅଧିକ ଲୋକପ୍ରିୟ। ସାଧାରଣ ଲୋକଙ୍କ ସହ ମିଶିବା ଓ ତାଙ୍କ ଦୁଃଖ ବୁଝିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଖୁବ୍ ସରଳତାରେ ଜୀବନଯାପନ କରୁଥିଲେ ରତନ। ତାଙ୍କ ମାନବୀୟ ଗୁଣ ପାଇଁ ସେ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ଏଭଳି ବ୍ୟକ୍ତିତ୍ୱଙ୍କ ଦେହାନ୍ତରେ ସାରା ଦେଶ ଲୁହ ଝରାଉଛି। ଗଛ ପତ୍ରଠାରୁ ନିର୍ଜୀବ ବସ୍ତୁ ପର୍ଯ୍ୟନ୍ତ ଆଜି ରତନଙ୍କୁ ଝୁରୁଥିବା ଭଳି ଅନୁଭବ ହେଉଛି। ତାଙ୍କ ମର ଶରୀରକୁ ରାଜସ୍ଥାନର ବର୍ଲିଠାରେ ରାଜକୀୟ ସମ୍ମାନର ସହ ଅନ୍ତିମ ସଂସ୍କାର କରାଯାଇଛି। ତେବେ ତାଙ୍କ ଶବଦାହ ପାର୍ସୀ ରୀତିନୀତି ସହ କରାଯାଇଛି, କାରଣ ରତନ ଧର୍ମରେ ଜଣେ ପାର୍ସୀ ଥିଲେ। ତେବେ ପାର୍ସୀଙ୍କୁ ଚାଲିଚଳନ ଓ ରୀତିନୀତି ସମ୍ପୂର୍ଣ୍ଣ ରୂପେ ଅଲଗା। ପାର୍ସୀ ଧର୍ମର ଲୋକେ ହିନ୍ଦୁଙ୍କ ଠାରୁ ପୁରା ଭିନ୍ନ। ସେମାନଙ୍କ ଶବ ସତ୍କାର ହିନ୍ଦୁ ଓ ମୁସଲମାନ ଭଳି ହୋଇନଥାଏ। ହିନ୍ଦୁମାନଙ୍କ ଶବକୁ ଜଳାଇ ଦିଆଯାଇଥାଏ। ମୁସଲିମ ଏବଂ ଖ୍ରୀଷ୍ଟିଆନମାନଙ୍କ ଶବକୁ ପୋତା ଯାଇଥାଏ। ପାର୍ସୀ ଲୋକେ ଶବକୁ ଖୋଲା ସୂର୍ଯ୍ୟ ଏବଂ ପକ୍ଷୀମାନଙ୍କ ପାଇଁ ଛଡ଼ାଯାଇଥାଏ। ବୌଦ୍ଧ ଧର୍ମର ଲୋକ ଏପରି ଶବଦାହ କରିଥାନ୍ତି। ପାର୍ସୀମାନେ ଶବଦାହର ଏହି ପ୍ରକ୍ରିୟା 3000 ବର୍ଷ ଧରି କରିଆସୁଛନ୍ତି। ଶବକୁ ଖୋଲା ସ୍ଥାନରେ ଛାଡ଼ି ଆସିବାକୁ ଟାୱାର ଅଫ୍ ସାଇଲେନ୍ସ କୁହାଯାଏ। ଏହା ଏକ ବୃତ୍ତାକାର ବିଲ୍ଡିଂ, କିନ୍ତୁ ଏହା ଖୋଲା ଥାଏ। ପାର୍ସୀ ଲୋକ କହିବା କଥା, ଶବକୁ ଆକାଶରେ ପୋତାଯାଏ। ଏହି ପ୍ରକ୍ରିୟାକୁ ଦୋଖ ମେନସିନ୍ କୁହନ୍ତି। ଯେତେବେଳେ ପାର୍ସୀ ସମ୍ପ୍ରଦାୟର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ସେତେବେଳେ ତାଙ୍କ ମର ଶରୀରକୁ ଏହି ଟାୱାର ଅଫ୍ ସାଇଲେନ୍ସରେ ଛାଡ଼ି ଦିଆଯାଇଥାଏ।